Hi everyone, welcome back to my channel and good morning. ତ ଏବେ ଟାଇମ୍ ହେଇଛି ସକାଳ 4ଟା ଆଉ ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ନୁହଁ, ସମସ୍ତେ ରେଡ଼ି ହେଇସାରିଲେଣି। ଆଜି ଆମେ ଯିବୁ ଭୀମାଶଙ୍କର, ଯେଉଁଟାକି 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଆଜି ଆମେ ଦର୍ଶନ ପାଇଁକା ଯିବୁ। ସେଠି ଟିକେ ଆର୍ଲି ମର୍ଣ୍ଣିଂ ନଗଲେ, ଜଲ୍ଦି ନ ପହଞ୍ଚିଲେ ମାନେ ଦର୍ଶନ ଲେଟ୍ ହେଇଯିବ, ଟିକେ ଟାଇମ୍ ବି ଲାଗିବ ପହଞ୍ଚିବା ପାଇଁ। ସେଥିପାଇଁ ଆମେ ଏବେ ସମସ୍ତେ ପୁରାପୁରି ରେଡ଼ି ହେଇଯାଇଛୁ। ବାସ୍ ଖାଲି ଏବେ ବାହାରିବୁ। ବେବିର କାମ ଟିକେ ବାକି ଅଛି, ଦିଦି ବେବିର କାମ କରୁଛି। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏବେ ଉଠି ଯାଇଛି ମିଠି। ମିଠି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଉଠିକି ସେ ଫ୍ରେଶ୍ ହେଇଯାଇଛି। ଦେନ୍ ସେ ଏବେ ବିସ୍କିଟ୍ ଧରିକି ନିଜେ ନିଜେ ଖାଉଛି। ଆଉ ଏଇଠି ସବୁ ଏବେ ଚା ପିଉଛନ୍ତି। ହଁ, କାହିଁକିନା ଆମେ ଚା ବିସ୍କିଟ୍ ଖାଇକି ଯିବୁ। ତୁମର ଖତମ ହେଇଗଲା ଚା? ହଁ, ମିଠି ଏଇଠି ପୁରା ଟିଭି ଏନ୍ଜୟ କରୁଛି। ମିଠୁ, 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 କମ୍ କମ୍ କମ୍, ଶୁଣ ଶୁଣ ଶୁଣ, ଟିକେ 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 କହିଦେ ନା, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହ। चाय पी लो, सुबह सुबह गरम गरम चाय पी लो। बोल ना, पापा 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 पा पापा पापा पा पापा पापा पापा। ଦେଖନ୍ତୁ, ଏଇଟା ହେଉଛି ଭୀମାଶଙ୍କର ଯିବାର ରାସ୍ତାଟା। କେତେ ସୁନ୍ଦର ରାସ୍ତା ହେଇଛି। ରାସ୍ତା ତ ପୁରାପୁରି ଚକାଚକ ରହିଛି। ଦୁଇ ସାଇଡ଼ରେ ପୁରା ଗ୍ରୀନ୍ ଗ୍ରୀନ୍ ଗଛ, ମାନେ ଚାରିଆଡ଼େ ଚାହିଁଦେବେ ଗ୍ରିନେରୀ ଆଉ ବାଦଲ, ଆଉ ପୁଣି ଯେଉଁ ଟିକେ ଟିକେ ବର୍ଷା ପଡ଼ୁଛି, ହାଲକା ହାଲକା ପବନ ଦେଉଛି। ସତରେ ମାନେ ଆଜିର ଟ୍ରିପ୍ଟା ତ ପୁରା ମଜାଦାର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଆଉ କ'ଣ କହିବି, ମାନେ ଏଇ ଜାଗାଟା ନା ଏମିତି ଗୋଟେ ଜାଗା, ଦେଖନ୍ତୁ, ମାନେ ପୁରା ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମାନେ ଯଦି ବି କିଛି ଟେନସନ୍ରେ ଆପଣ ଏ ରାସ୍ତା ଦେଇକି ଯାଉଥିବେ, ମୋତେ ଲାଗୁଛି ସମସ୍ତଙ୍କର ଟେନସନ୍ ଫ୍ରି ହେଇଯିବ, ମାନେ ଷ୍ଟ୍ରେସ୍ ପଳେଇବ। ବଢ଼ିଆ ଲାଗୁଛି।
Greenery with sunlight.
ତ ଆଜିର ଜର୍ଣ୍ଣିଟା ତ ମୋର ବହୁତ ସୁନ୍ଦର ରହିଛି and excited ବି ଅଛି କି ଯେ ଦର୍ଶନ କେମିତି କ'ଣ ହବ, କାହିଁକି ନା ଜଲ୍ଦି ପହଞ୍ଚିଲେ ଜଲ୍ଦି ଜଲ୍ଦି ଦର୍ଶନ ହବ, ନହେଲେ ଲେଟ୍ ହେଇଯିବ।
This is on the way to Bhimashankar, guys. From Pune to Bhimashankar.
यो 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 कर यो यो କରିବୁ ନା यो कर यो कुत्ता है यार, कुत्ता कुत्ता यो।
ସେ ବ୍ଲଗ୍ କରୁଛି ତ କାହିଁ?
यो।
इनको भी ले लेते हैं थोड़ा। नाना।
यो यो।
मिडी मिडू।
हाय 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 बोलो, हाय यो यो कर यो, हाय फाय हाय फाय हाय फाय कर କରିବୁ ନା ନାଇଁ? ଇଏ କିଛି ଶୁଣୁନାହିଁ କଥା। ବା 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 ବା।
किधर किधर?
ତ ଆମେ ଯାଉଛୁ ଭୀମାଶଙ୍କର ଅନ୍ the we. ତ ରାସ୍ତାରେ ବଢ଼ିଆ ବଢ଼ିଆ ଜାଗା ପଡ଼ୁଛି, ଲୋକେସନ୍ ଗୁଡ଼ା ବହୁତ ହି ସୁନ୍ଦର ହେଇଛି। ତ ଆମେ ଏଇଠି ଓହ୍ଲେଇକିନା ଟିକେ ଫଟୋ ସୁଟ୍ କରୁଛୁ, ଭିଡ଼ିଓ କରୁଛୁ। ମାନେ ଜାଗା ଗୁଡ଼ା ଦେଖିଦେଲା ପରେ ମାନେ ପୁରା ଇଚ୍ଛା ହେଉଛି ସବୁ ଜାଗାରେ ଓହ୍ଲେଇ ଓହ୍ଲେଇକା ଯିବା ପାଇଁ, ବଟ୍ ସବୁ ଜାଗାରେ ଓହ୍ଲେଇ ପାରୁନୁ, କିଛି କିଛି ଜାଗାରେ ଓହ୍ଲେଇଛୁ। ୱାଓ!
ତୁମ ସେ ସାଇଡର ବାଦଲ का ଦେଖ।
ବାସ୍, ବାଦଲଟାକୁ ଖାଲି ଟିକେ ଦେଖ।
ଦର୍ଶକ ବନ୍ଧୁ ମାନେ, ଆମର ମାନେ ବାଦଲ ଭିତରେ ଅଛି, ଦେଖନ୍ତୁ।
ୱାଓ। ନିତୁ, କିଛି କମେଣ୍ଟ?
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତାର ପାର୍କିଂ ଏରିଆରେ, ଯେଉଁଟାକି ତାର 2 କିଲୋମିଟର ପୂର୍ବରୁ ତାର ପାର୍କିଂ, ଗାଡ଼ି ପାର୍କିଂ ହେଉଛି। ଦେଖିପାରୁଥିବେ, ବହୁତ ବଡ଼ ଏରିଆଟେ, ବେଶୀ ଦେଖା ବି ଯାଉନି, ପୁରା ବାଦଲଟା ଢାଙ୍କି ଦେଇଛି। ପୁରା ବାଦଲ ଭିତରେ ଆମେ ଏବେ ଅଛୁ, ପୁରା ବାଦଲଟା ଢାଙ୍କି ଦେଇଛି। ତ 2 କିଲୋମିଟର ପରେ ଯାଇକି ଭୀମାଶଙ୍କର ଆସିବ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି ଯେ ଏଇଠି ବସ୍ର ସୁବିଧା ସେମାନେ ସବୁ କରିଛନ୍ତି। ଏଇଠି ଗାଡ଼ି ପାର୍କ କରିକି ବସ୍ରେ ବସିକି ଯିବା ଭୀମାଶଙ୍କର। ତ ବିଲକୁଲ ବି ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଫଟାଫଟ ଯିବା। ମାନେ ଗାଡ଼ି ପାର୍କିଂ ଦେଖିକି ତ ଲାଗୁଛି କି ଯେ ଭିଡ଼ଟା କେଉଁ ଲେବୁଲର ହେଇଥିବ। ଆଉ ମୋ ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖନ୍ତୁ, ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ ପୁରା ବେବି। ସୋ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଭୀମାଶଙ୍କର। ପୁରା ଗେଟ୍ ପାଖରେ ଏବେ ପହଞ୍ଚି ଯାଇଛୁ। ମୁଁ ତାର ଗେଟ୍ ଦେଖାଉଛି, ଏଣ୍ଟ୍ରି। ଜାଣିନି ପୁରା ଭିତରକୁ ଯାଇ ଭିଡ଼ିଓ କରିବା ପାଇଁ ଆଲାଉ କରିବେ କି ନାହିଁ, ବଟ୍ ଯେତିକି ଯାଏ ଆଲାଉ ଥିବ ମୁଁ ସେତିକି ଯାଏ ଭିଡ଼ିଓ କରିବି। ତ ଚାଲନ୍ତୁ, ଟିକେ ଆଗେ ଶାନ୍ତି ମନରେ ଦର୍ଶନଟା କରିଦେବା, ତାପରେ ଯେତିକି କଭର ହେଇପାରିବ ମୁଁ ଟ୍ରାଏ କରିବି ସେତିକି କଭର କରିବା ପାଇଁ। ଦେଖନ୍ତୁ, ବହୁତ ଗହଳି। ପୁରା ବାଦଲ ଭିଡ଼ି ଧରିଛି, ପୁଣି ତା ଭିତରେ ଗହଳି ପ୍ରବଳ, ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା।
ଏଇ ଦେଖ।
ପୁରା କାଦୁଅ ହେଇଛି ରାସ୍ତା, ବହୁତ କାଦୁଅ ରାସ୍ତା ହେଇଛି। ହଁ, क्या? ହଁ। ଭିତରେ ସବୁ ଛୋଟ ଛୋଟ ଭୋଗ ଦୋକାନ, ଫୁଲ ଦୋକାନ, ଆଉ ବାକି ସବୁ ଖେଳନା ଦୋକାନ, ଏସବୁ ଦୋକାନ ବସିଛି। ଷ୍ଟେୟାରରେ ପୁରା ତଳକୁ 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 ଯିବା ପାଇଁ ପଡୁଛି।
ଦେଖେଇ ଦଉଛି, ଦିଅ। ଦେଖନ୍ତୁ ଗାଇଜ, ଏଠାରେ ତଳେ ପୁରା ଷ୍ଟେୟର୍ସ ନାମି ନାମି ଯାଇତେ ହେବ ଆଉ ରିଟର୍ନ ଟାଇମରେ ଚଢ଼ି ଚଢ଼ି আসতে ହେବ। ନିଅ।
କ୍ଲୋଜ୍ କରିଦିଅ ପରେ।
ନିଜ ଦେଖ।
ତ ଆମେ ଏବେ ଆସିକି ଲାଇନରେ ଠିଆ ହେଇଗଲୁ। ଲାଇନରେ ଯିବା ପାଇଁ ପଡ଼ିବ, ଭଲ ବି ସେଇଟା। ଲାଇନରେ ଯିବ, ଶାନ୍ତିରେ ଦର୍ଶନ କରିବ। ଆଉ ବହୁତ ଲମ୍ବା ଲାଇନ୍ ଲାଗିଛି, ଦେଖିବା କେତେବେଳେ
ଦେଖିଦିଅ, ଲାଇନଟା ଦେଖେଇଦିଅ।
ହଁ, କେତେବେଳେ ଦର୍ଶନ ହେଇପାରୁଛି। ଦେଖନ୍ତୁ ଲାଇନଟା କେତେ, ଲାଇନ୍ ପୁରା ଲାଗି ଲାଗିକା ଲାଗି ଲାଗିକା ଯାଇଛି।
ଦେଖ ନଗେଇ। लग गया।
ତ ଚାଲ, ଆଗରେ ଅଛି, ଚାଲନ୍ତୁ ଯିବା।
ଦେଖନ୍ତୁ, ଶିବ ମନ୍ଦିର ଗୁହା ଭିତରେ ସାପଟିଏ ଦେଖିକି ସମସ୍ତଙ୍କ ମନରେ ଉତ୍ସାହ ଆହୁରି ବଢ଼ିଯାଇଛି। ସମସ୍ତଙ୍କ ମନରେ ଅଲଗା କିଛି ଭାବନା ମଧ୍ୟ ଆସିଯାଇଛି।
ଦେଖନ୍ତୁ, ଏଇ ଡିସପ୍ଲେରେ ଭଗବାନଙ୍କୁ ଦେଖିପାରୁଥିବେ। ଭିତରକୁ ତ ଫୋନ୍ ଆଲାଉଡ଼ ନାହିଁ। ଏଇଠୁ ହିଁ ଦେଖାଯାଉଛି କେତେ ଭିଡ଼ ବି ଲାଗିଛନ୍ତି। ଆପଣମାନେ ଦେଖନ୍ତୁ, ଆମେ ଯାଇକି ଲାଇନରେ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ଆମେ ଏବେ ବାହାରି ଯାଇଛୁ ଏକ୍ଜିଟ୍ରେ। ଦର୍ଶନ ହେଇଗଲା ବହୁତ ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ହଁ।
ଦେଖ, ମାଛ ମାଛ ଅଛି।
ଏଇ ପାଣିଟା ଏପଟେ ଯାଇକି ଏପଟେ ଯାଉଛି।
ଚलो।
ବହୁତ ଭଲ ଭାବରେ ଦର୍ଶନ ହେଲା।
ଚलो ଯିବା। ଦେଖନ୍ତୁ, ଏଇଟା ଗୋଟେ ଏଠିକାର ସ୍ପେଶାଲ ମିଠା ମିଳୁଛି। ସବୁ ଦୋକାନ, ସବୁ ଷ୍ଟଲରେ ଅଛି ଏଗୁଡ଼ାକ। आ गया गर्मा गर्म मैगी, ରୋଡ ସାଇଡ୍ ମ୍ୟାଗି। ଥଣ୍ଡା ଥଣ୍ଡା ବର୍ଷା ପାଗରେ ଇନଷ୍ଟାଣ୍ଟ ମ୍ୟାଗି, ମ୍ୟାଗି ସହିତ ମକା ପୋଡ଼ା। ଓ ଓ, ଦେଖ ଦେଖ, ମିଠିକୁ ଦେଖ, वो कैसे एंजॉय कर रही है। ତ ଏଇଠି ସମସ୍ତେ ବସିକି ଆମେ ଟିକେ ଖାଉଛୁ ଗରମା ଗରମ ମ୍ୟାଗି ଆଉ ମକା। ତ ଆମେ ଏବେ ବାହାରି ଆସିଲୁ। ପୁରା ଟର୍ନିଂ ରାସ୍ତା। ଆମେ ଏବେ ବାହାରି ଆସିଲୁ। ଦର୍ଶନ ପୁରା ବଢ଼ିଆ ସେ ହେଲା। ବଢ଼ିଆ ଜାଗାଟା ବି। ଯେଉଁମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ମିଠୁ, ମିଠୁ, ମିଠୁ।
ये कंपेयर करना, ये और वो।
ତ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା ଆଉ ବଢ଼ିଆ ସୁବିଧା ସବୁ ଅଛି।
क्यों दिखा रहा है राइट आगे, ठीक है।
ମାନେ ଏଇଠି କିଛି ସେମିତି ଠେଲା ପେଲା ନାହିଁ। ପୁରା ଲାଇନରେ ଯାଇକି ବଢ଼ିଆ ସେ ଆରାମସେ ଦର୍ଶନ କରିବେ। ଡିସପ୍ଲେରେ ଯେଉଁ ଠାକୁରଙ୍କୁ ଦେଖାଉଥିଲି, ଭିତରେ ସେ ହିଁ ଅଛନ୍ତି। ବଟ୍ ଭିତରେ ତ ଭିଡ଼ିଓ ହବନି, ସେଥିପାଇଁ ଡିସପ୍ଲେରୁ ଭିଡ଼ିଓ ନେଇଛି।
मेरे में 3:50 को पहुंच
ତ ଏବେ ଆମେ ବାହାରିଲୁ ଏଇଠୁ। ୟା ପରେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, କିନ୍ତୁ ସେଇଟା ପାର୍ଟ 2ରେ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ଭିଡ଼ିଓରେ ସେଇଟାକୁ ଜଏଣ୍ଟ କରିବିନି, ବହୁତ ଲଙ୍ଗ ହେଇଯିବ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମିଠୁ, ଟିକେ କହିଦେଲୁ, ଜଲ୍ଦି ଜଲ୍ଦି ମୋ ମାସିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି କରିଦିଅ। ଯଦି ମୋତେ ମୋର ଏମିତି ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମାସି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଚलो, bye bye, love you all.